ସଦାଶିବସମାରମ୍ଭ ଶଙ୍କରାଚାର୍ଯ୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରାମ୍। ॐ सहना ଭବତୁ, सहनौ ଭୁନକ୍ତୁ, ସହ ବୀର୍ଯ୍ୟं କରବାବହୈ, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରିଃ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ପରମାରାଧ୍ୟ, ପରମ ପୂଜ୍ୟ, ପରମ କାରୁଣିକ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ, ନିଗମାନନ୍ଦ ପରମହଂସ ଦେବଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ବରେଣ୍ୟ ଆସାମ ବଙ୍ଗୀୟ ସାରସ୍ୱତ ମଠର ମହନ୍ତ ତଥା ସଭାପତି
ଅଲୋକାନନ୍ଦଜୀ ପକେଟ ମାର হয়ে গেছে।
ଶ୍ରୀମଦ୍ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ପଦାରବିନ୍ଦରେ ମୋର ପ୍ରଣାମ। ସମ୍ମାନାସ୍ପଦ ସାଧୁମଣ୍ଡଳୀ, ଟ୍ରଷ୍ଟି ବୃନ୍ଦ, ଜିଲ୍ଲା ଅଧିକାରୀ, ବିଭାଗୀୟ ଅଧିକାରୀ ତଥା ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ପ୍ରିୟ ଜଗତଜନନୀ ଅଂଶମ୍ଭୂତା ଭାଇ ଓ ମା ମାନେ, ପ୍ରଥମ ଦିନ କହିବାକୁ କିଛି ଦୁଇ ପଦ ସଭାପତିଙ୍କ ନିର୍ଦ୍ଦେଶ ହେଇଥିଲା, କିନ୍ତୁ ସମୟବଶତଃ କିଛି କହି ହେଇପାରିନଥିଲା କହିଲେ ଚଳେ। ମୁଁ ଭାବୁଛି ସେଠୁ ମୁଁ ଆରମ୍ଭ କରିବି, ଯୋଉ ଯାଏଁ ଯାଇଥିଲା ସେଠୁ ଆରମ୍ଭ କରିବି ଯେ ଧର୍ମ ଯୋଉ ଗୁଣଟା କି ପଶୁ ଆଉ ମଣିଷ ମଧ୍ୟରେ, ମଣିଷ କାହିଁକି ଆମେ କହିବା, ତା ଉପରେ ଆମେ ବିଶେଷ ଭାବେ ଦେଖିଥିଲେ ଯେ ଧର୍ମର ଅର୍ଥ ହେଉଛି, ସାଂସ୍କ୍ରିଟର ଯଦି ଆମେ ବ୍ୟାଖ୍ୟା କରିବା, ଧାରୟତି ଇତି ଧର୍ମ, ଯାହାକି ଏ ବିଶ୍ୱ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରି ରଖିଛି, ତାକୁ ଯଦି ଆମେ ଗୋଟିଏ ପଦରେ କହିବା, ତାକୁ କୁହାଯାଏ ଧର୍ମ। ତେଣୁ କହୁଛେ ଆମେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରି ରଖିଛି, ଆମେ ସେଥିରେ କେବେ ବି ବାଦ ହେଇପାରିବେନି। ଯେତେବେଳେ ଆମେ ଭାରତର ମାନଚିତ୍ର ଦେଖୁଛେ, ସେ ଭାରତ ମାନଚିତ୍ର ଯଦି ଆମେ ଯଦି ଏଠି ନଥିବା, ଏଇ ଜାଗାଟି ନଥିବ, ସେ ଭାରତ ମାନଚିତ୍ର କେବେ ଠିକ୍ ହେବନି, ସେଟା ଭୁଲ ମାନଚିତ୍ର ହେବ। ତେଣୁ ସେ ଭାରତ ମାନଚିତ୍ର ଭିତରେ ମାନସ ମୁଣ୍ଡିଆ ଅଛି, ଏଇ ମଞ୍ଚ ଅଛି, ଆପଣମାନେ ଏଠି ଆମେ ସମସ୍ତେ ଏଠି ବସିଛେ। ତେଣୁ ଆମେ ଯଦି ଟିକିଏ ଅନୁସନ୍ଧାନ କରିବା, ସେ ତାର ବ୍ୟାପକ ଅର୍ଥ ଅଛି। କିନ୍ତୁ ଆମେ ଆରମ୍ଭ କରିବା ନିଜଠାରୁ ଯେ ମୁଁ ମଧ୍ୟ ସେଇ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ ଅଂଶ। ଆଉ ମର୍ମରେ କହିବାକୁ ଯିବା ପୂର୍ବରୁ ଓଡ଼ିଶାରେ ଗୋଟେ ପ୍ରବାଦ ଅଛି, ଯେତେବେଳେ କୋଣାର୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆରମ୍ଭ କରିବା ପୂର୍ବରେ ରାଜା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ପ୍ରଧାନମନ୍ତ୍ରୀ ତୁମ ଦାୟିତ୍ୱ ହେଲା ମନ୍ଦିର ଯେତେ ଶୀଘ୍ର ତିଆରି କରିବ। ସେ ତ କେତେ କ'ଣ କାରିଗର ଲଗେଇଥିଲେ, ମୁଁ ସେ ବିଷୟରେ କହିବାକୁ ଯାଉନି। ପ୍ରଧାନମନ୍ତ୍ରୀ ପ୍ରଥମେ ଆରମ୍ଭ କରିଥିଲେ ଫିଲିଂ, ଯେହେତୁ ସେ ମନ୍ଦିରଟା ସମୁଦ୍ର ଭିତରେ ତିଆରି କରିବା ନିର୍ଦ୍ଦେଶ ଭିତରେ ତିଆରି କରିବା ନିର୍ଦ୍ଦେଶ ଥିଲା। ସେ ବହୁତ ଗୁଡ଼ାଏ ବାଲି ଆଣି ଭିତରେ ଭର୍ତ୍ତି କରିବା ଚେଷ୍ଟା କରିଥିଲେ, କିନ୍ତୁ ଯେତେ ସେ ବାଲି ପକାଉଥିଲେ ସେ ସମୁଦ୍ର ଭିତରେ ସବୁ ଲୀନ ହେଇଯାଉଥିଲା। କୌଣସି ଗୋଟେ ଇଞ୍ଚ ବି ସେ ଉଚ୍ଚା କରିପାରିନଥିଲେ। ବହୁତ ବ୍ୟସ୍ତ ବିବ୍ରତ ହୋଇ ଦିନେ ପ୍ରଧାନମନ୍ତ୍ରୀ ଫେରୁଛନ୍ତି, ତାଙ୍କୁ ଭୀଷଣ ଭୋକ ହେଇଛି। ସେ ଭୋକ ସମୟରେ ହଠାତ୍ ଦେଖିଲେ ଗୋଟେ ଛୋଟିଆ କୁଡ଼ିଆ ପାଖରେ ଜଣେ ମା ପାଖକୁ ଯାଇଛନ୍ତି। ଗୋଟେ ମା, ମୋତେ ଭାରି ଭୋକ ହଉଛି, କିଛି ଖାଇବାକୁ ଟିକେ ଦିଅ। ସେ ମା ଦୈବାତ ସେଦିନ ତା ଘରେ କ'ଣ ହେଇଛି ନା ପାୟସମ ହେଇଛି ବା କ୍ଷୀରି ଯାହାକୁ କୁହାଯାଏ, କ୍ଷୀରି ହେଇଛି, ଗରମ ଗରମ କ୍ଷୀରି ହେଇ ତିଆରି ହେଇଛି। ଯେମିତି ଆର ତୃଷାର୍ତ ଦେଖି ସେ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟରେ କିଛି କ୍ଷୀରି ଆଣି ଦେଇଦେଲେ। ସେ ଏତେ ଜୋରସେ ତାଙ୍କୁ ଭୋକ ହଉଥିଲା, ସେ ଯେମିତି ହାତଟାକୁ ପୁରେଇ ଦେଇଛନ୍ତି ମଝିରେ, ହାତଟା ପୁରା ପୋଡ଼ିଲା ଭଳି ଲାଗିଛି। ସେ ଯେମିତି ବାହାର କରିଛନ୍ତି, ସେ ବୁଢ଼ୀ ମା କହୁଛନ୍ତି, ଏଟା କେଡ଼େ ମୂର୍ଖ ଲୋକଟା, କ୍ଷୀରି ଖାଇବା ବି ଶିଖିନି, ଏତେ ବଡ଼ ବୁଢ଼ା ବୁଢ଼ା ହେଲାଣି। ନା କ'ଣ ହେଲା କିରେ ମା, ମୋତେ କାହିଁକି ଏମିତି କହୁଛନ୍ତି? ନା କ୍ଷୀରି କେବେ ଗରମ କ୍ଷୀରିରେ ହାତଟା ମଝିରେ ପୁରା ଯାଏନି। ମା ମାନେ ବହୁତ ଭଲ ଭାବେ ବୁଝୁଥିବେ। ନା ଗୋଟେ କଡ଼ରୁ ଆସ୍ତେ ଆସ୍ତେ ଖାଇଲେ ସେ ଖିଆ ହେଇଥିବ, କିନ୍ତୁ ଆସ୍ତେ ଆସ୍ତେ ଶୀତଳ ବି ହେଇଯିବ। ସେ ତାପରେ ଯେମିତି ଠିକ ସେମିତି ସେ ତାର
ମନ୍ତ୍ରୀର ନାମ ଶିବେଇ ସାନ୍ତରା।
ୟେସ୍।
ଶିବେଇ ସାନ୍ତରା ନେମ୍ କର।
ମନ୍ତ୍ରୀ ଶିବେଇ ସାନ୍ତରାଙ୍କର କ୍ଷୀରି ଖିଆ ଅବସ୍ଥା। ମହାରାଜ ମନେ ପକାଇଦେଲେ, ମୋର ମନେ ପଡୁଥିଲା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନାଁଟି। ଶିବେଇ ସାନ୍ତରାକୁ କହିଲେ, ଏଟା କେଡ଼େ ମୂର୍ଖ ଲୋକ, ସିଏ ତ ଜାଣିନି ପ୍ରଧାନମନ୍ତ୍ରୀ କେଡ଼େ ମୂର୍ଖଟା, କ୍ଷୀରି ଖାଇବା ଶିଖିନି। ସେ କହିଛନ୍ତି, ସେ ସାଙ୍ଗେ ସାଙ୍ଗେ ହାତ ବାହାର କରିଛନ୍ତି ଆଉ ଆସ୍ତେ ଆସ୍ତେ ସେ କଡ଼ରୁ ଖାଇଛନ୍ତି। ସେଠୁ ଦେଖିଲେ, ଏ ସତରେ ମୁଁ ବହୁତ ଭୁଲ କରୁଛି। ମୁଁ ଯେହେତୁ ସବୁ ବାଲିକି ସେ ମଝିରେ ପୁରେଇବା ପାଇଁ ଚେଷ୍ଟା କରୁଛି, ତେଣୁ ସବୁ ଧୋଇ ଯାଉଛି। ତେଣୁ ଗୋଟିଏ କଡ଼ୁ ଆରମ୍ଭ କରିବା, ଯୋଉଠି ପକେଇଲେ କି ଆସ୍ତେ ଆସ୍ତେ ଭର୍ତ୍ତି ହେଇଯିବ ଆଉ ନିଚାଟି ଉଚ୍ଚା ହେଇ ହେଇ ଆସିବ। ବନ୍ଧୁଗଣ, ଆମେ ମଧ୍ୟ ଠିକ ଏ ବ୍ୟାପକ ଧର୍ମ ଅର୍ଥର ବୁଝିବାକୁ ଗଲେ ଆମେ ମଝିରେ ହାତ ପୁରେଇବାନି, ଆରମ୍ଭରୁ ଦେଖିବା। ଆଉ ଆରମ୍ଭ କୋଉଠି କରିବା? ଯଦି ମୁଁ ଏଠୁ ଗୋଟିଏ ଜାଗାକୁ ଯିବାକୁ ଚାହିଁବି ବା ମୋ ରୁମକୁ ଯିବାକୁ ଚାହିଁବି ବା ମହାରାଜାଙ୍କ ଜିନିଷ କୁଆଡ଼େ ଯିବି, ମୁଁ ଆରମ୍ଭ କୋଉଠି କରିବି? ମୁଁ ଯାଇକି ମହାରାଜାଙ୍କ ପାଖରେ ଆରମ୍ଭ କରିବିନି କି ମୋ କ୍ୟାମ୍ପ ପାଖରେ ଆରମ୍ଭ କରିବି। ମୁଁ ଯୋଉଠି ଠିଆ ହେଇଛି, ମୋର ପ୍ରଥମ ଷ୍ଟେପ୍ ହେଉଛି, ସେଇଟା ହେଉଛି ମୋର ଆରମ୍ଭ। ତେଣୁ ଆମେ ଜାଣିବାର ପ୍ରଥମ ପଦ ହେଉଛି, ଆରମ୍ଭ ହେଉଛି ମୁଁ ନିଜେ ମୋ ସମ୍ପର୍କରେ ନିଜେ ଜାଣିବାକୁ ପଡ଼ିବ। ଥରେ ମୁଁ ବସ୍ରେ ବସି ଯାଉଛି ତିରୁଭନାମଲାଇ, ତାମିଲନାଡ଼ୁର। ମୋ ପାଖରେ ଜଣେ ବନ୍ଧୁ ବସିଛନ୍ତି। ସେ ବନ୍ଧୁ ଟିକେ ଭଲ ସୁନ୍ଦର ଚେହେରା ହେଇଛି ଆଉ ଟିକେ ଦେଖାଯାଉଛି ଟିକେ ଧନୀ ଶ୍ରେଣୀର ଲୋକ। ତାଙ୍କର ସାଧାରଣତଃ ତାମିଲନାଡ଼ୁରେ ଧଳା ସାର୍ଟ ପିନ୍ଧନ୍ତି। ସେ ସାର୍ଟ ଭିତରେ ଏପଟେ ଗୋଟେ ସିଗାରେଟ ପକେଟ, ଏପଟେ ସେତେବେଳେ 2000 ଟଙ୍କିଆ ନୋଟ ଥିଲା, ଏ 1000 ଟଙ୍କିଆ ନୋଟ ଥିଲା, 1000 ଟଙ୍କିଆଟା ଦେଖାଯାଉଛି ବାହାରକୁ। ସେ ମୋତେ ପଚାରିଲେ, "ସ୍ୱାମୀଜୀ, what is God?" ସେ ପଚାରୁଛନ୍ତି। ଆଉ ଏତେ ସେ ସମୟରେ ମଧ୍ୟ ସେ ଟିକେ ସୁରାପାନ ମଧ୍ୟ କରୁଛନ୍ତି, ଯେତେ ବାସ୍ନା ହେଉଛି ସେଠି ବସି ହଉନି ମଧ୍ୟ। ସେ ପଚାରୁଛନ୍ତି ମୋତେ, "What is God?" ମୁଁ ସେ ବନ୍ଧୁଙ୍କୁ ପଚାରିଲି, "ବନ୍ଧୁ, are you drunk?" ନା, "Yes." "Do you smoke?" ନା, "Yes." ମୁଁ କହିଲି, "ସାର୍, ଆପଣଙ୍କୁ ଯଦି ମୁଁ କହିବି, ଆପଣ ତ ସିଗାରେଟ ପ୍ୟାକେଟଟା ଆପଣ ପକେଟରେ ଅଛି, ସିଗାରେଟ ପକେଟରେ ଦୋକାନରୁ ଡେଇଁକି ଆସି ପକେଟରେ ପଶିଲା ନା ଆପଣ ଯାଇକିରି ସିଗାରେଟ ପକେଟରେ ଦୋକାନରୁ ଡେଇଁକି ଆସି ପକେଟରେ ପଶିଲା ନା ଆପଣ ଯାଇକିରି ପଇସା ଦେଇକିରି କିଣିକିରି ପକେଟକୁ ନେଇଛନ୍ତି?" ନା, "ହଁ, ମୁଁ ପଇସା ଦେଇକି କିଣି ଆଣିଛି, ୱିଲ୍ସ ବ୍ଲାକ୍ କିଣି ଆଣିଛି, ମୋର ଅଭ୍ୟାସ ଅଛି।" ମୁଁ, "ଠିକ୍ ଅଛି। ସେ ସିଗାରେଟ ପ୍ୟାକେଟଟା ଯେମିତି ଆପଣ ପଇସା ଦେଇକିରି ପକେଟରେ ରଖିଛନ୍ତି, ଯଦି ଗୋଟେ ଟଗ ଅଫ୍ ୱାର୍ ହବ ସିଗାରେଟ ପ୍ୟାକେଟ ଆଉ ଆପଣଙ୍କ ଭିତରେ, ବନ୍ଧୁମାନେ, କିଏ ମୋତେ ଜିତିବ କହିଲେ ଟିକେ? ସିଗାରେଟ ପ୍ୟାକେଟ ଗୋଟେ ପଟେ ଟାଣି ହବ, ଏ ବନ୍ଧୁ ଜଣକୁ ଜଣେ ଟାଣିବେ, କିଏ ଜିତିବ ଏଥିରେ? Of course cigarette packet. ଗୋଟେ ସିଗାରେଟ ପ୍ୟାକେଟର ଏତେ ବଳ, ଏତେ ବଡ଼ 6 ଫୁଟିଆ ଲୋକକୁ ମଧ୍ୟ ସେ ଟାଣିକି ନେଇଯାଉଛି ଏତେ ଟଙ୍କା ଥିବା ସତ୍ତ୍ୱେ। ତା ମାନେ ମୁଁ ବନ୍ଧୁକୁ କହିଲି, ବନ୍ଧୁ, ଆପଣ ଯଦି ଗୋଟେ ସିଗାରେଟ ପ୍ୟାକେଟ ଆଗରେ ମୁଣ୍ଡ ନୁଆଉଛନ୍ତି, ଆପଣ ଭଗବାନ କଥା କହିଲେ ଆପଣଙ୍କର ଯଦି ବ୍ଲାଷ୍ଟ ଫର୍ନେସ୍ ନ ହେଇଥିବ, ଲୁହାକୁ ପକେଇଲେ ତରଳେଇ ହେବନି। ଆମର ଏଇ ଅର୍ଡିନାରୀ ପ୍ୟାନ୍ରେ ଯଦି ଲୁହାକୁ ତରଳେଇବେ, ପ୍ୟାନ୍ ତରଳି ଯିବ। ତେଣୁ ଲୁହାକୁ ତରଳେଇବାକୁ ହେଲେ ବ୍ଲାଷ୍ଟ ଫର୍ନେସ୍ ହେବାକୁ ପଡ଼ିବ। ଭଗବାନଙ୍କୁ ବୁଝିବାକୁ ହେଲେ ଆମର ବ୍ଲାଷ୍ଟ ଫର୍ନେସ୍ ରୂପକ ମନକୁ, ଚିତ୍ତକୁ ଶୁଦ୍ଧ କଲେ ହିଁ ତାପରେ ଭଗବାନଙ୍କ କଥା ଚିନ୍ତା କରିବା। କମ୍ ଟୁ ଆୱାର ଟପିକ୍ ଯେ ଆରମ୍ଭ କରିବା କୋଉଠି? ପ୍ରଥମ ଷ୍ଟେପ୍ ଆରମ୍ଭ କରିବା ଆମ ନିଜ ପାଖରୁ, ନିଜ ସମ୍ପର୍କରେ ଜାଣିବା। ଆଉ ନିଜ ସମ୍ପର୍କରେ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣ ପ୍ରଥମେ ପଚାରିବେ, ଏଇଟା ଓଭିୟସଲି ଆମ ମନକୁ ଆସିବ, ନିଜ ସମ୍ପର୍କରେ ଜାଣିବା କ'ଣ? ମୁଁ ତ ଅଛି, ମୁଁ ଆର ପୁଅ କି ତାର ପୁଅ, ମୁଁ ଏତିକି କ୍ୱାଲିଫାଏଡ୍, ମୁଁ ଜଣେ ଅଫିସର, IAS officer, OAS officer କି ଗୋଟେ ପ୍ରେସିଡେଣ୍ଟ ଅଫ୍ ୟୁନାଇଟେଡ୍ ନେସନ୍, ମୁଁ ତ ଜାଣିଛି, ମୁଁ ଜାଣିବାର କ'ଣ ଅଛି? ଏଇଟା ଯେଉଁ ଅବଭିୟସ୍ କ୍ୱେଶ୍ଚିନ୍। କିନ୍ତୁ ବନ୍ଧୁଗଣ, ଆମେ ଜାଣିଛେ ଆମ ପାଖରେ, ଅଧିକାଂଶ ଲୋକ ଆମେ ଜାଣିଛେ ଆମ ପାଖରେ କ'ଣ ଅଛି, ସେଇଟା ଜାଣିଛେ। ଆମେ କିଏ ଆମେ ଜାଣିନି। ସେଇଟା ହେଉଛି ଆମର ମିଷ୍ଟ୍ରି ଅଫ୍ this universe, ଯାହାର ଫଳରେ କି ଆମର ଆଜି ଠାକୁର ଅନେଇକି ବସିଛନ୍ତି, ଦେଖୁଛନ୍ତି, ଏମାନେ ମୁକ୍ତ ପୁରୁଷ, ଏମାନେ କାହିଁକି ବୁଝିପାରୁନାହାନ୍ତି? ମୁଁ ଏତେ ସୁନ୍ଦର ଭାବେ ଏତେ ବ୍ୟାଖ୍ୟା କରି ଲେଖିଛି, ଏମାନେ କାହିଁ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି? ସେଥିପାଇଁ ସେ ବହୁତ ଆଣି ଲେଖିଛନ୍ତି, ତୁମମାନେ ସବୁ ମୁଁ ଅପେକ୍ଷା କରି ଆହୁରି ବସିଛି, ମୋ ଏକ ନିଗମାନ ସେ ଶତ ଶତ ନିଗମାନ ସୃଷ୍ଟି କରିବା ମୁଁ ଆସିଛି, ତୁମେ କେମିତି ବୁଝିପାରୁନ? କାହିଁକିନା ସେ ଯେହେତୁ ଯେମିତି ଆପଣ ଗୋଟେ ନୂଆ ଜିନିଷ ଜାଣିଛନ୍ତି, ନ କହିକି ରହିପାରିବେନି। ସେ ଯେତେ ଶୀଘ୍ର ପାରିବ ଅନ୍ୟକୁ ମୁଁ କହିଦେବି, ଆହୁରି ଜଣକୁ ଆହୁରି କହିବି, ଆହୁରି କହିବି। ସେ ଠାକୁର ବ୍ୟାକୁଳ ହେଇ ବସିଛନ୍ତି। ସେଥିପାଇଁ ଏ ସଂଘଠୁ ଆରମ୍ଭ କରି ସମ୍ମିଳନୀ ଯାଏ ଅପେକ୍ଷା କରି ବସିଛନ୍ତି, ଆସନ୍ତୁ, ମୁଁ କେମିତି ମୁକ୍ତିର ବାଟ ତମକୁ ଦେଖେଇଦେବି। ଏଇଥିପାଇଁ ସେ ଅପେକ୍ଷା କରି ବସିଛନ୍ତି। ଆମେ ଆରମ୍ଭ କରିବା। ହେଲେ ଆମେ କିଏ ବନ୍ଧୁଗଣ? ଗୋଟିଏ ଛୋଟିଆ ଡେଫିନେସନ ଦଉଛି। Whatever we have is not me. This is simple example. Whatever we have is not me. ଉଦାହରଣ ଦେବି ଗୋଟେ ଧାଡ଼ିରେ। I have a dog, I am a dog. Which is correct? I have a dog, I am a dog. Which one is correct? I have a dog, I am not a dog. I have a dog, whatever we have is not me. Simple definition. ଆମେ ଯେହେତୁ whatever we have ସେଇଟାକୁ ଆମେ ଧରି ନେଇଛେ ଆଉ ସାରା ସମାଜକୁ ସେ ଚକ୍ଷୁରେ ଦେଖୁଛେ, ସମସ୍ୟା ସେଇଟା ଆରମ୍ଭ ହୋଇଛି। ତେଣୁ whatever we have, these are not me, ଏଇଟାକୁ ଆମେ ଆଖି ଆଗରେ ରଖି ଆମେ ଆଖି ଆଗେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଯଦି ଇଟ୍ ଇଜ୍ ବା ମୁଁ ସେଇଟା ମୁଁ ଜାଣିନି କାହିଁକି? ମୁଁ ତ ଜାଣିଛି। ୟେସ୍, ଜାଣି ଆପଣ ହେଇଥିଲେ ମଧ୍ୟ ଆପଣ ଜାଣିପାରୁନାହାନ୍ତି। କାହିଁକି ନା ଥରେ ଆପଣ ଯାଇଛନ୍ତି, ଆପଣ ଗୋଟେ ବନ୍ଧୁ ଇନଭାଇଟ୍ କରିଛି ଗୋଟେ 5 ଷ୍ଟାର ଡିନର ପାଇଁ, ଆପଣ ଡିନରକୁ ଯାଇଛନ୍ତି, ହଠାତ୍ ଦୈବାତ ବସିଛନ୍ତି ଆପଣ ଡାଇନିଂ ହଲ୍ରେ, 5 ଷ୍ଟାର ଡିନର, କେତେ ପ୍ରକାର ଖାଦ୍ୟ ଆସୁଛି, କେତେ ସୁନ୍ଦର ଲୋକ ଆଣି ପରସୁଛନ୍ତି। ସେ ସମୟରେ ଆପଣଙ୍କୁ ହୁଏତ ନ ହଉ ସେମିତି କିଛି 104 3 4 ଜ୍ୱର ହେଇଯାଇଛି। ତାପରେ ପରସିଆ ବାଲା ପରସା ଆର ଜୋରସେ ମାନେ ସୁନ୍ଦର ସୁନ୍ଦର ଆଇଟମ୍ ଦେଇଛନ୍ତି, ସମସ୍ତେ ସୁନ୍ଦର ସୁନ୍ଦର ଭାବରେ ମନ ମତାଣିଆ ଭାବରେ ଖାଉଛନ୍ତି। ଆପଣ କେମିତି ଭାବୁଛନ୍ତି କ'ଣ କେମିତି କ'ଣ ମୁଁ ଏଠୁ ପଳେଇଯିବି? କାହିଁକି ସେ ତ 5 ଷ୍ଟାର ଡିନର ଏତେ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ବଣ୍ଟା ହେଇଥିଲେ ମଧ୍ୟ ଯେହେତୁ ଆପଣ ଅସୁସ୍ଥ ହେଇଯାଇଛନ୍ତି, ପ୍ରକୃତ ଖାଦ୍ୟର ସ୍ୱାଦକୁ ଉପଲବ୍ଧି କରିପାରୁନାହାନ୍ତି। ଯେହେତୁ ଅସୁସ୍ଥ ହେଇଯାଇଛନ୍ତି, ଖାଦ୍ୟର ସୁସ୍ୱାଦୁ ଖାଦ୍ୟ ପରସା ହେଇଯାଇଥିଲେ ମଧ୍ୟ ଆପଣ ଖାଦ୍ୟର ରୁଚିକୁ ନିଜକୁ ବୁଝିପାରୁନାହାନ୍ତି। ବନ୍ଧୁଗଣ, ଆମମାନେ ମଧ୍ୟ simple question, are you born? Yes, you are diseased. ଆମେ ଜନ୍ମ ହେଇଛେ ମାନେ ଆମେ ରୋଗାଗ୍ରସ୍ତ। ତେଣୁ ଠାକୁର ଅପେକ୍ଷା କରିଛନ୍ତି ଆମେ ସେ ରୋଗ ଭଲ କରିବା ପାଇଁ। ଜନ୍ମ ହେଇଛେ ମାନେ ରୋଗାଗ୍ରସ୍ତ। ଆଉ ଆମକୁ ଯଦି ଆମେ ରୋଗାଗ୍ରସ୍ତ ହେଲେ କ'ଣ କରିବା? ସାଧାରଣ ପ୍ରଶ୍ନ ଆମ ପାଖରେ ଆସେ। If you are diseased, what we have to do? We have to go to a cinema hall? We have to go to a doctor. ମାନେ simple ଉତ୍ତର। If we are suffering from any disease, we have to go to a doctor. And fortunately, ଆମେ ସମସ୍ତେ ଠାକୁରଙ୍କର, ଠାକୁର ଯଦି ଆମେ ଦେଖିନେବା ସେଇ ଅର୍ଥରେ, ଠାକୁର ଯଦି ଗୋଟେ ମହା ଖାଲି ତ ଜ୍ଞାନୀ ଗୁରୁ, ପ୍ରେମୀ ଗୁରୁ, ତାନ୍ତ୍ରିକ ଗୁରୁ, ସମସ୍ତ ପ୍ରକାର ଯୋଗର ସିଦ୍ଧ ହେଇକି ସିଏ ଇହଧାମର ସମସ୍ତ ପ୍ରକାର ଏ ଯୋଉ ଡାକ୍ତରମାନେ ଅଛନ୍ତି ଆମର ଶାରୀରିକ ରୋଗକୁ ଆପଣଙ୍କୁ ଠିକ କରିପାରିବେ, କିନ୍ତୁ ତାଙ୍କୁ ଯୋଉ ରୋଗ ହେଇଛି ସିଏ ବୁଝିପାରୁନାହାନ୍ତି। ସେ ରୋଗ ଭଲ କରିବା ପାଇଁ ଭବସାଗର କାଣ୍ଡାରୀ ଭାବରେ ଏଇ ଭବସାଗରରୁ ରୂପକ ଯୋଉ ଭବ ଚେଞ୍ଜିଂ ୱାର୍ଲଡରେ ଆମେ ଯୋଉ ଅଛେ, ସେ ଭବସାଗରରୁ ତାରଣ କରିବା ପାଇଁ ଠାକୁର ଅପେକ୍ଷା କରି ଆଉ ଏଇ ସମ୍ମିଳନୀରେ ଆହ୍ୱାନ ଯଦି ଆସ, ଏଠୁ ଶୀଘ୍ର ଶୀଘ୍ର ରୋଗମୁକ୍ତ ହେଇକି ଯାଅ। ଯେହେତୁ ଆମେ we are disease, ଆମେ ଯଦି ରୋଗାଗ୍ରସ୍ତ ହେଇଯାଇଛେ, ଭଲ କରିବା ପାଇଁ ଆମେ ଅଲରେଡି ନାଁ ଲେଖିଦେଇଛେ। କିନ୍ତୁ ନାଁ ଲେଖିଦେଲେ ଖାଲି ହବନି। ଠାକୁରଙ୍କର ଯୋଉ ପଞ୍ଚ ନିୟମଠୁ ଆରମ୍ଭ କରି ସପ୍ତ ବିଧାନଠୁ ଆରମ୍ଭ କରି ଯେତେ ସବୁ ସମସ୍ତ ଗୁରୁ ଆମେ ଯୋଉ ପ୍ରକାର ସଙ୍ଘ ନିୟମ ପ୍ରଣୟନ କରିଯାଇଛନ୍ତି, ସେଗୁଡ଼ା ହେଉଛି ଆମର ମେଡିସିନ। ଭଗବାନ ଶଙ୍କର ବିବେକ ଚୂଡ଼ାମଣି ସୁନ୍ଦର ଭାବେ ଗୋଟେ ଭର୍ସ ଲେଖିଛନ୍ତି, ନଗଚ୍ଛନ୍ତି ବିନା ପାନମ ବ୍ୟାଧି ଔଷଧ ଶବ୍ଦ, ନଗଚ୍ଛନ୍ତି ବିନା ପାନମ ବ୍ୟାଧି ଔଷଧ ଶବ୍ଦତଃ ବିନା ଅପରୋକ୍ଷ ଅନୁଭବ ବ୍ରହ୍ମ ଶବ୍ଦେର ନମୁଚ୍ୟତେ। ନ ଗଚ୍ଛନ୍ତି ବିନା ପାନମ ବ୍ୟାଧି ଔଷଧ ଶବ୍ଦତଃ। By chanting the name of the medicine, no disease will go. Paracetamol, paracetamol, paracetamol ଯଦି ଆପଣ ଚାଣ୍ଟିଂ କରିବେ ମେଡିସିନ ର ନାଁଟାକୁ, ଆପଣଙ୍କର ଜ୍ୱର ଭଲ ହେବ ନାହିଁ। ଜ୍ୱର ଭଲ ହେବାକୁ ହେଲେ ଡାକ୍ତର ପାଖକୁ ଯିବେ, ସେ ଯେଉଁ ମେଡିସିନ ଦେଇଛନ୍ତି ସେ ମେଡିସିନ କିଣି ଆଣିବେ। ଖାଲି କିଣି ଆଣିଲେ ହେବନି। ସାଧାରଣତଃ ମେଡିସିନ ଗୁଡ଼ା ପିତା ଲାଗେ, ପାଟିରେ ପକେଇବେ, ସେ ପାଟିରେ ଖାଇଲେ ହେଲେ ବି ହବନି। It has to go to the system of our stomach. ତାପରେ ଯାଇ ଆମର ରୋଗ ଆମେ ଉପଶମ ପାଇବା। ନ ଗଚ୍ଛନ୍ତି ବିନା ପାନମ ବ୍ୟାଧି ଔଷଧ ଶବ୍ଦ। By chanting the name of the medicine, nobody will cured from the disease. Same thing, ଆମେ ଆମର ଠାକୁରଙ୍କର ପ୍ରେସକ୍ରିପସନ କ'ଣ, ଯୋଉ ନିୟମ ପ୍ରଣୟନ କରି ଯାଇଛନ୍ତି, ସେଇଟା ହେଉଛି ଆମର ଗୋଟେ ପ୍ରେସକ୍ରିପସନ। ସେ ପ୍ରେସକ୍ରିପସନ ଆମେ ଯଦି ଖାଲି ପ୍ରେସକ୍ରିପସନ କିଣି ପକେଟରେ ରଖି ଖାଲି ବୁଲିବା, nothing will happen. ଖାଲି ସଂଘ ଆଟେଣ୍ଡ କଲେ ମଧ୍ୟ କିଛି ହବନି। ତେଣୁ ସେଇ ସଂଘର ଯୋଉ ପୁସ୍ତକ ପାଠ ଆମେ କରୁଛେ, ଠାକୁର ଯୋଉଟା ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ ଅକ୍ଷରେ ଅକ୍ଷରେ ବୁଝିବା। ଆଉ ବୁଝିବା ପାଇଁ ମଧ୍ୟ ଠାକୁର ଯୋଉ ସଂସ୍ଥା କରିଛନ୍ତି, ଯୋଗୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ ସୃଷ୍ଟି କରି ସନ୍ନ୍ୟାସରେ ସଂଘମାନଙ୍କୁ ପଠେଇବେ। ସନ୍ନ୍ୟାସୀ ବ୍ରହ୍ମଚାରୀ ମାନଙ୍କର ଶରୀରଟାକୁ ଗୃହୀ ଭକ୍ତମାନେ କେୟାର ନେବେ ବା ଜାଗ୍ରତ ନେବେ, ଆଉ ଏଇ ସନ୍ନ୍ୟାସୀ ବ୍ରହ୍ମଚାରୀ ବୃନ୍ଦ ଭକ୍ତମାନଙ୍କର ମାନସିକତାଟାକୁ କେୟାର ନେବେ। This is called barter system ବା ଯୋଉ ଉଭୟ ମିଳନର। ସେମାନେ ତାଙ୍କର ଶରୀରକୁ ଜାଗ୍ରତ ନେବେ, ଏମାନେ ଏମାନଙ୍କର ମନକୁ ଜାଗ୍ରତ ନେବେ, ଯାହାର ଫଳରେ ସେମାନେ ଯୋଉ ସକାଳୁ ସନ୍ଧ୍ୟା ଯାଏଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ଥିବେ, ତାଙ୍କର ସମୟ ନାହିଁ ଚିନ୍ତା କରି, ଭାବିକି, ଭାବନାକୁ ଆୟତ୍ତ କରି ବୁଝିବା ପାଇଁ। ଏମାନେ ଆଶ୍ରମରେ ସମୟ ପାଇବେ, ସୁନ୍ଦର ଭାବେ କୋଉ ରୋଗକୁ କୋଉ ଡିଜିଜ୍ ଠାକୁର ତ ଅଲରେଡ଼ି ନିର୍ଦ୍ଦେଶ ଦେଇ ଦେଇଛନ୍ତି, ଏମାନେ ଟିକେ ଅନୁଶୀଳନ କରି ଯାଇକି ଗୃହୀ ଭକ୍ତମାନଙ୍କୁ ବୁଝେଇ ଦେଇ ଆସିବେ, ଯାହାର ଫଳରେ କି ମେଡ଼ିସିନ ଆମେ ଖାଲି ଖାଇଲେ ହବନି, ଡାଇଜେସନ ହେଲା ପରେ ରୋଗ ଉପଶମ ହବ। ରୋଗ ଉପଶମ ହେଲେ ଆଉ you are disease free. ବନ୍ଧୁଗଣ, ତେଣୁ ମହାରାଜ ବି ମୋତେ ଅଲରେଡ଼ି ଚାହାଣୀ ଦେଖେଇ ସାରିଲେଣି। ତେଣୁ ଯେହେତୁ ଆମେ we are diseased, we have to go to a doctor, that work is already done. Next is whether we are really taking care of the prescription and medicine should go to the system. Is it okay? You are disease free. As a result, we will become a more ସମସ୍ତ ଶିଷ୍ୟ ଭକ୍ତ ବାଘ ଭଳିଆ ସଂସାରରେ ଚାଲିବେ। କେମିତି ଚାଲିବେ ଆପଣ? If you are diseased, you can't walk like a tiger. Tiger ମାନେ କଣ? ଇଏ ଚାଲିବେ ଏମିତି। ଠିକ ସେମିତି ଆପଣମାନେ ଛାତି ଫୁଲେଇ ଆଗରେ କେମିତି ଯିବେ? ଯେତେବେଳେ ଆପଣ ମନରେ କୌଣସି ଦୁଶ୍ଚିନ୍ତା ନଥିବ, କୌଣସି ପ୍ରକାର ମାନସିକ ଚାପ ନଥିବ, ସେତେବେଳେ ହିଁ ଆପଣ ବାଘ ଭଳିଆ ଚାଲିବେ। ବାଘ ବୋଲେ କୁହନ୍ତୁ ଯେ ବାଘ ଭଳିଆ ଭାବେ ଚାରିଟା ଗୋଡ଼ ଥିବ। ବାଘ ମାନେ ବାଘ ଯେମିତି କାହାକୁ ଖାତିର ନ କରି ଷ୍ଟେପ୍ ପକେଇ ପକେଇ ଆଗକୁ ପଛକୁ ଅନେଇକି ନିର୍ଭୟରେ ଚାଲେ, ଆପଣମାନେ ସଂସାରରେ ନିର୍ଭୟରେ ବାଘ ଭଳି ନିଜର ଠାକୁରଙ୍କର ଗାରିମାକୁ ନିଜର ମାନସ ପଟରେ ପ୍ରସ୍ଫୁଟିତ କରିବେ। That is called advertise of Thakur. ଠାକୁର କୋଉଠି ଆଡଭର୍ଟାଇଜ ଏଜେନ୍ସି କରିନାହାନ୍ତି। ଠାକୁର ତୁମେମାନେ ହିଁ ମୋର ଆଡଭର୍ଟାଇଜର ଗୋଟେ ପ୍ରତୀକ। ଆଉ ଆପଣମାନଙ୍କ ସେ ମାନସିକ ସ୍ତର ଦର୍ପଣ ସଫା ଅଛି, ଆପଣମାନେ ବାଘ ଭଳିଆ ଚାଲିବେ। ଆପଣମାନେ ଠାକୁରଙ୍କର ଉଦ୍ଘୋଷିତ କରିବେ ତାଙ୍କର ଯୋଉ ମହିମା, ଯାହାର ଫଳରେ କି ଏ ସଂଘକୁ ଆସିକି ଆମେ ଯଦି ସେଇଟାକୁ ମନେ ରଖି ଅକ୍ଷର ଅକ୍ଷରେ ପାଳନ କରିବା, ସଂଘରେ ବା ସମ୍ମିଳନୀରେ ବା ସାର୍ବଭୌମ ସମ୍ମିଳନୀରେ ଉପସ୍ଥିତ ହେବାର ସାର୍ଥକ ହେଇପାରିବ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।